Good morning, welcome to Odia Vlogs by Madhusmita. ଆଜି ଆମର ମ୍ୟାଙ୍ଗଲୋରର ଡେ 2। ତ ପ୍ରିଭିୟସ୍ ବ୍ଲଗ୍ରେ ତ ଆପଣମାନେ ଦେଖିଥିବେ କି ଆମେମାନେ ଆସିଯାଇଥିଲୁ ଆଉ ବ୍ଲଗ୍ଟା ପୁରା ଠିକ୍ସେ ଏଣ୍ଡ କରିପାରିଲିନି, କାହିଁକିନା କାଲି ବହୁତ ଟାୟାର୍ଡ଼ ଥିଲି। ତ ଏବେ ଆମେ ବାହାରିଛୁ, ଟାଇମ୍ ହେଲାଣି ପାଖାପାଖି 9ଟା। ହୋଟେଲରୁ ହିଁ ଜଷ୍ଟ କମ୍ପ୍ଲିମେଣ୍ଟାରୀ ବ୍ରେକଫାଷ୍ଟ ଥିଲା, ତ ଖାଇକି ବାହାରୁଛୁ। ଆଉ ଏଇଟା ହେଉଛି ଆଗ ହୋଟେଲର ଆଗଟା। ମୁଁ ଯଦି ଦେଖେଇବି ଆପଣମାନଙ୍କୁ, ଏମିତିଆ ଦେଖାଯିବ। ଦେଖାଯାଉଛି ମେଟ୍ରୋ କ'ଣ ଲେଖା ହେଇଛି, ମେଟ୍ରୋ ପ୍ଲାଜା ହୋଟେଲ କ'ଣ ଲେଖା ହେଇଛି। ଆଉ ଏଠି ଗାଡ଼ି ବି ପାର୍କିଂର ବି ବହୁତ ସୁବିଧା ଥିଲା, ତ ଆମେ ଭାବିଲୁ ଯାହା ହଉ ଭଲ ଜାଗାଟେ ମିଳିଲା। ଆଉ ବ୍ରେକଫାଷ୍ଟ ବଗେରା କରିକି ଏବେ ମାନେ ବାହାରୁଛୁ ଆମେ ମନ୍ଦିର, କାହିଁକିନା ଶ୍ରୀମନ୍ଦିର ପାଇଁ ହିଁ ଆସିଥିଲୁ, ତ ମନ୍ଦିର ଯିବୁ। ତାପରେ କିଛିଟା କାମ ଅଛି ତାକୁ। Good morning, good morning. ଆଞ୍ଜେଲର ନୂଆ ମାସ୍କ ଚେନ୍ ଦେଖନ୍ତୁ, ମୁଁ ଦେଖେଇ ଦେଇଥିଲି ଆପଣମାନଙ୍କୁ। ଗାଡ଼ି ଏବେ ବାହାରିବ, ପଣ୍ଡାବାବୁ ପଳେଇଲେଣି ଭିତରକୁ, ଆମେ ଏବେ ଯିବୁ। ତାପରେ ମନ୍ଦିର ଦର୍ଶନ ପରେ ଆଉ କିଛି କିଛି ପ୍ଲାନିଂ ଅଛି, ବଟ୍ ମନ୍ଦିର ଦର୍ଶନ କରି ଆମେ ଘରକୁ ଆସିବାକୁ ପଡ଼ିବ, କାହିଁକିନା ତାର କ'ଣ ଅଫିସର ଟିକେ କାମ ଅଛି, ତ ସେ କାମ ସେ କରିବ। ମୋର ବି ଏଡ଼ିଟିଂର କାମ ଅଛି, ମୁଁ ଏଡ଼ିଟିଂଟା ସେ ଭିତରେ କରିଦେବି ବୋଲି ଭାବୁଛି। ଚାଲନ୍ତୁ। କିନ୍ତୁ ଏବେ ପର୍ଯ୍ୟନ୍ତ ବିଲକୁଲ ଗରମ ଲାଗୁନି, ହ୍ୟୁମିଡ଼ିଟି ଫିଲ୍ ହେଉନି। ଜଣା ନାହିଁ ଆଗକୁ ଆଗକୁ କ'ଣ ହେବ, କାହିଁକିନା ବେଙ୍ଗଲୋରରେ ଗରମ ହୁଏ। ବ୍ରହ୍ମପୁର ପୁରା ବ୍ରହ୍ମପୁର ପରିକା କ୍ଲାଇମେଟ୍ର ହିଁ ଫିଲ୍ ହୁଏ। ଚାଲନ୍ତୁ ଯିବା। ଏଇଟା ହେଉଛି ଚର୍ଚ୍ଚ ବେଙ୍ଗଲୋରର ଗୋଟେ, କ'ଣ ଏଇଟା, କାନ୍ତି ଚର୍ଚ୍ଚ।
ରଖିଦେଲେ
ଏଇଠି ରଖିଦିଅ। ତ ଏଇଟା ହେଉଛି ମଙ୍ଗଳା ଦେବୀ ଟେମ୍ପଲ ବେଙ୍ଗଲୋରର। ଆଉ 2-3 ବର୍ଷ ପରେ ଯେଉଁଟା ଆସିଥିଲୁ, ସେଇଟା ଟିକେ ମାନେ ଇଏ ହେଇଯାଇଥିଲା, ଏତେ ଏକ୍ସଟେଣ୍ଡ ହେଇନଥିଲା, ଆଉ ଟିକେ ଏକ୍ସଟେଣ୍ଡ ହେଇକି ଟିକେ ଭଲ ହେଇଯାଇଛି ବୋଧେ। ଚାଲ, ଦୋକାନ ପତ୍ର ସବୁ ହେଇଯାଇଛି। ଆଉ
ପିଲାଟା
ତାକୁ ଦେଖ, ବିସ୍କୁଟ ଖାଉଛି।
450, 480, 150, 300.
ಇದು 30 ଦିଅ।
ଠିଆ ହଉଛି ହେଲା।
ହଁ, ଏଇଟା ଆରଥର କାରଣ ବୁଝେଇ ନଥିଲା କି?
ହଁ, ବାହାଘର ଚାଲିଥିଲା।
ମଙ୍ଗଳବାରକୁ ମଙ୍ଗଳବାର ମାଳିଆ ଦିଆହଉଛି। ଖାଇ ତମେ ଖାଇବ, ସେ ହାତ ଧୋଇବ ଆଉ ତମେ ସବୁ ଖାଇବ।
ନିଜେ ନିଜେ ଧୋଇବାକୁ ପରା। ଏଇଟା ପୁରା ମନ୍ଦିରଟା ଦେଖନ୍ତୁ। ଠାକୁରଙ୍କ ପାଖକୁ ଯିବା। ବୋଧେ ଭିତରେ ମୋବାଇଲ ଆଲାଉ ନଥିବ, ମୁଁ ଆପଣମାନଙ୍କୁ ଭିତରର କିଛି ବି ଫୁଟେଜ ଦେଖେଇ ପାରିବିନି, ବାକି ଫଟୋ ଦେଖେଇଦେବି ଠାକୁର କେମିତି ଦେଖାଯାଉଛି।
କେତେ ପ୍ରକାର ଜିନିଷ ଅଛି ଆମେ ଜାଣିପାରୁନେ।
ଆମେ ଆସିଥିଲୁ, ବଟ୍ ମୋର କିଛି ଆଉ ମନେ ପଡ଼ୁନି। ମୁଁ ଏତେ ଭୁଲକଡ଼ ହେଇଗଲାଣି କି ମୋତେ ଆଉ 2-3 ବର୍ଷରେ ବୋଧେ ରିନ୍ୟୁ ସବୁ ଜିନିଷ କରିବାକୁ ପଡ଼ିବ। ଚାଲନ୍ତୁ ମନ୍ଦିର ଭିତରକୁ ଯିବା।
ଜାଣିଛୁ ନା ନାଇଁ?
ଆପଣମାନଙ୍କୁ ଗୋମାତା କେମିତି ଲାଗିଲେ କହିଲେ? ମୋତେ ସବୁଠୁ ବହୁତ ବଢ଼ିଆ ଲାଗିଲା। ବହୁତ ଦିନ ପରେ ଏମିତି ବାଛୁରୀ ଗୁଡ଼ାକୁ ମୁଁ ବହୁତ ଗେଲ କଲି। ଆଉ ଆମେ ଛୋଟବେଳେ ଆମର ଗାଈ ରଖା ହେଇଥିଲା, ତ ସେଇ ସବୁ ଜିନିଷ ମୋର ମନେ ପଡ଼ିଯାଉଥିଲା। ତାପରେ ଆଉ ପୁଣି 3-4 କିଲୋମିଟର ଆଗକୁ ଆସିଲା ପରେ ବହୁତ ବଢ଼ିଆ ଗୋଟେ ଗୋଲ୍ଡେନ୍ ଟେମ୍ପଲ୍ ଦେଖନ୍ତୁ, ଆପଣମାନଙ୍କର ସାମ୍ନାରେ ଏବେ ମୁଁ ସେୟାର କରିବି। ତ ଏଇଟା ହେଉଛି ମ୍ୟାଙ୍ଗଲୋରର ଗୋଟେ ବହୁତ ବଡ଼ ମନ୍ଦିର, ଯେଉଁଥିରେ କି ଆପଣମାନଙ୍କୁ କୃଷ୍ଣ ଠାକୁର ମିଳିବେ, ମାନେ କୃଷ୍ଣ ମଠ ଏମିତି କ'ଣ କହୁଛନ୍ତି। ବହୁତ ପୁରା ଗୋଲ୍ଡେନ୍ ଗୋଲ୍ଡେନ୍ କଲର୍ରେ ସବୁ ବନା ହେଇଛି। ତ ଗୋଲ୍ଡେନ୍ ଟେମ୍ପଲ୍ ଥିଲା ଆଉ ବହୁତ ଖରା ଥିଲା ବୋଲି ଗୋଟେ ପାଥ୍ ବି ସେମାନେ ବନେଇଥିଲେ। ବାହାରର ଭ୍ୟୁ ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିବି, କାହିଁକିନା ଏଇଠି ଭିତରର ସ୍ପେଶାଲି ସାଉଥ୍ ଇଣ୍ଡିଆ ପଟେ ଯୁଆଡ଼େ ବି ଯାଉଛନ୍ତି ଆପଣମାନେ, ବିଲକୁଲ ବି ଆପଣମାନଙ୍କୁ ମାନେ ମୋବାଇଲ ଦେଖିବା ପାଇଁ ମନା।
ମାନେ ଭିତରେ କିଛି ବି ଦୃଶ୍ୟ ଆପଣମାନେ ସେୟାର କରିପାରିବେନି, ବଟ୍ ବାହାରଟା ମୁଁ ଆପଣମାନଙ୍କୁ ଦେଖାଉଛି। ଇମାଜିନ୍ କରନ୍ତୁ କେତେ ସୁନ୍ଦର ହେଇଛନ୍ତି। ସେଇଠି ଆମେ ପ୍ରସାଦ ବି କରିଥିଲୁ, ଟିକେ ସମୟ ବସିଥିଲୁ, ଆରତି ଏମିତି ସବୁ ହେଇଥିଲା। ବହୁତ ସାରା ମନ୍ଦିର ଅଛି, ଗଣେଶଙ୍କଠୁ ଆରମ୍ଭ କରିକି ଶିବ ମନ୍ଦିର, ବହୁତ ସାରା ମନ୍ଦିର ଅଛି। ବଟ୍ କୃଷ୍ଣ ମନ୍ଦିରଟା ବହୁତ ବଡ଼ ହେଇକି ଅଛି। ଆଉ ଗୋଟେ ବହୁତ ବଡ଼ କମ୍ୟୁନିଟି ହଲ୍ ବି ଅଛି, ଯେଉଁଥିରେ କି ଆପଣମାନଙ୍କର ମାନେ ଭୋଜି ଭାତ ଏଇସବୁ ହେବ। ତ ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ମନ୍ଦିରଟା।
ତାପରେ ରାଇଟ୍।
ମନ୍ଦିରରୁ ଆସିକି ତ ଡାଇରେକ୍ଟ ପଳେଇଥିଲୁ ଆମେ ରୁମକୁ, ଆଉ ରୁମରେ ଯାଇକି ଲଞ୍ଚ ଫଞ୍ଚ କଲୁ। ମୁଁ ଭିଡ଼ିଓଟାକୁ ଏଡିଟ୍ କରିଦେଲି, ବଟ୍ ପୋଷ୍ଟ କରିପାରିଲିନି। ଆସିଲେ ଆପଣଙ୍କ ପାଇଁ ଭିଡ଼ିଓ ଆସିଯିବ। ଅଲରେଡ଼ି ଟାଇମ୍ ହେଲାଣି ଏବେ 2ଟା 11।
ତାପରେ
ଯେହେତୁ ଲେଟ୍ ହେଲେ ମାନେ ଆମେ ସେ ଜାଗାକୁ ଯାଇପାରିବୁନୁ। ସେ ଜାଗାର ନାଁ ହେଉଛି ପିଲିକୁଲା ନିସର୍ଗ। ଗୋଟେ ଏଠି ଜୁ ଅଛି, ମାନେ ନ୍ୟାସନାଲ ପାର୍କ। ଆଞ୍ଜେଲ ପାଇଁ ଆମେ ଯାଉଛୁ। ଆଉ ବହୁତ ଭଲ ବି ଲାଗେ ଗଲା ପରେ। ସବୁ ଆନିମଲ୍ସ, ବାର୍ଡସ୍ ଏସବୁ ଅଛନ୍ତି, ସରୀସୃପ ତା ସହିତ ସବୁଗୁଡ଼ା ଅଛନ୍ତି।
କୁଆଡ଼େ ଆଜ୍ଞା?
ତ ମ୍ୟାପ୍ ଦେଖା ଚାଲିଛି। ଆଉ ଆସିଲା ବେଳକୁ ଟିକେ ବାଟରେ ଭୁଲ ଭାଲ ହେଇଗଲା ଆମର, ତ ସେଥିପାଇଁ ପୁରା ଟାଉନଟା ବି ଆମେ ମାନେ କଭର କରିଦେଲୁ, ପୁରା ଦେଖିଦେଲୁ। ବଟ୍ ଏଇଠି ଗୋଟେ ଜିନିଷ କଣ କହିଲୁ? ଗୋଟେ ଜିନିଷ
କଣଟା?
ଏଇଠି କଣ କୁହ, କଣ କୁହ?
ଖାଇବାଟା
ଖାଇବା ତ ଭଲ, ଆଉ କଣ?
ଖରା ହଉଛି, ଭଲ ଲାଗୁଛି।
ଇଏ ଗୋଟେ ନାଇଁ, ଏଇଠି ହଉଛି ସବୁଠୁ ବ୍ରେକିଂ ନ୍ୟୁଜ ହେଲା, ମାସ୍କ ଏଇଠି କିଏ ପିନ୍ଧୁନାହାନ୍ତି। ଆମେ ସେମାନଙ୍କୁ ଦେଖିକି ଆମେ ଟିକେ ଇନ୍ସପାୟାର ଆଉ।
କୁଆଡ଼େ ବାବା ସିଧା ନା?
ବଟ୍ ଗହଳି ଜାଗାକୁ ପିନ୍ଧିବାକୁ ପଡୁଛି, କାହିଁକି ନା ଜଣା ନାହିଁ କାହାକୁ ହଉଛି କି ନାହିଁ।
ହଁ,
ବଟ୍ କିଏ ବି ମାସ୍କ ପିନ୍ଧୁନାହାନ୍ତି
200 ମିଟର ପରେ ରାଇଟ୍।
କଣ କହିଲ?
ମୁହଁରେ, କାହାର ବି ମାସ୍କ।
200 ମିଟର ପରେ ରାଇଟ୍।
200 ମିଟର।
ରାଇଟ୍।
ଏଇଠି ତ ଅଛି। ହଁ,
ଏଇଟା ହଉଛି ପିଲିକୁଲା ନିସର୍ଗ। ଏଇଠି ମାନେ ପବନ ତ ହଉଛି, କିଛି ଶୁଣା ହଉନଥିବ, ତଥାପି ବି ପାର୍କିଂ ରଖିଦେଲୁ ସେଇଠି ଗାଡି। ଏଇ ମାମୁଁ ଭାଣିଜୀ ହିରୋ, ପୁରା ହିରୋଇନ ହେଇକି ଆସୁଛନ୍ତି ଆଗରେ। ପଣ୍ଡା ବାବୁ ମତେ ଛାଡିକି ପଳେଇଲେଣି, ମୁଁ ଯାଉଛି ଏକା। ଚାଲ ଟିକଟ କରିବା, ଟିକଟ କରିକି ଯିବା। ଦେଖୁଛି ଆପଣମାନଙ୍କୁ ବଡ ବଡ ବାଘ, ଭାଲୁ, ହାତୀ।
ನಾಲ್ ಜನ 150 ಒಲಿನ ಒಂದು ಟಿಕೆಟ್, ಇನ್ನು ನಾಲ್ ಜನ ಗಾಡಿದ ಟಿಕೆಟ್.
ଆମେ ମାନେ ବସିଗଲୁ ଏବେ ବ୍ୟାଟେରୀ ଗାଡିରେ।
ಪ್ಲೇಸ್. ಇನ್ನು ಫಸ್ಟ್ ಸಾಯಿ ಸೆಂಟರ್.
ଫ୍ରଣ୍ଟରେ ପୁରା ବସିଛି ଆଞ୍ଜେଲ, ମୁଁ ଆଉ ଯିଏ ଚଲେଇବେ ସେ। ତ ଚାଲନ୍ତୁ ଯିବା, ଦେଖିବା ପୁରା ଫ୍ରଣ୍ଟରେ ଆଜି ଦେଖିବେ ନା ବଢିଆ ଲାଗିବ।
ଭଲ ଲାଗିବ।
ଏଇଟା ହଉଛି ଜୁର ଏଣ୍ଟ୍ରିଟା, ପିଲିକୁଲା ବାୟୋଲୋଜିକାଲ ପାର୍କ। ଚାଲ ଚାଲ ଚାଲ, ଆଗକୁ ଚାଲ, ଆଗକୁ ଚାଲ। ୱାନ୍ ଟାଇପ୍ ଅଫ୍ ବଗ।
ବଗ ଦେଖ, ବଗ।
ମାଛ ବୋଧେ ଏଇଠି ଆଣି ଛାଡ଼ି ଦଉଥିବେ, ମାନେ ତାକେ ଖାଉଛନ୍ତି।
ହଁ, ନହେଲେ ତିଷ୍ଠି କିନ୍ତୁ।
ଆଜ୍ଞା, ବଢିଆ ଖୁସିରେ ଥିବେ 2 ବର୍ଷ ପାଇଁ କିଏ ଦେଖିବେ ଆଉନି।
ଖୁସିରେ କୁଆଡ଼େ ବନ୍ଦୀ ହେଇକି ଅଛନ୍ତି, କୁଆଡ଼େ ଦେଖିକି ଯାଇପାରୁନଥିବେ।
ହଁ,
ଦେଖିବା ଆଉ କିଛି ନାହିଁ।
ଏଇଟା ହଉଛି ଶାଗୁଣା, ଶାଗୁଣାରେ ଓଡ଼ିଆରେ ମୁଁ କହିଲି।
ଏଇଟା ଦେଖିଲେ ହବ, ଏଇଟା ଦେଖିଲେ। ଆପଣ କଣ
50 ପଇସା।
ଶଙ୍ଖଚିଲରେ, ଶଙ୍ଖଚିଲ। ଏଇ ସାଉଣ୍ଡ ଟିକେ ଗଲା। ବଢିଆ ହେଇଛି ତ। ଭଗବାନ କାଉ କେମିତି କରିଛନ୍ତି ନି।
କାଇଁ ଥାନ୍ତା ସେ? କାଉ ହେଇଥିଲେ ରଖିଥାନ୍ତା କି?
ହେଲେ ତାମାନେ କଣ କରୁଛୁ? କାଉ ଜନ୍ମ ଭଲ। ଚିକେନ ଆଣିକି ରଖିଲେ ଜୁରେ ଦେଖରେ, କୁକୁଡ଼ା ଅଣ୍ଡା ରଖିଛନ୍ତି, ଦେଶୀ କୁକୁଡ଼ା, ଗଞ୍ଜା।
ଦେଶୀ କୁକୁଡ଼ା ନାଇଁ, କଣ
ତ ଆପଣମାନଙ୍କୁ ଝଗଡ଼ା କେମିତି ଲାଗିଲା କହିବେ। ତମ ସମସ୍ତଙ୍କୁ କେମିତି ଲାଗିଲା ଝଗଡ଼ା?
ଭଲ ଲାଗେ, ତମେ ହସୁଛ ନା, ରଖିଲେ ହେଇଥାନ୍ତା ନା ଆଉ।
ଏଁ?
ରଖିଲେ ଯାକ ହେଇଥାନ୍ତା।
କାଉ ରଖିଥାନ୍ତା।
କଣଟା ଅଛି ପରେ?
ସେପଟେ ଥିବ, ଏପଟେ ଆଉ କିଛି ନାହିଁ ତ।
ହଁ, ଚାଲ।
ଏପଟେ ଲେଖିଛି ସେ।
ଏଣ୍ଟ୍ରି ଲେଖିଛି।
ହଁ, ଏତେ ସେମାନେ ଝଗଡ଼ା ଲାଗୁଥିଲେ ଖାଇବା ପାଇଁ, ବାପରେ।
ଖାଇବା ଡମିନେସନ ଟା ଗୋଟେ।
ମୁଁ ଡୋମିନେଟିଂ କରି ରଖି, ଡୋମିନେଟିଂ କରି ରଖି ଆହୁରି ଲାଗିଛନ୍ତି ବା।
ହାଇନା ହାଇନା ଦେଖିଆ।
ଏବେ ଦେଖ।
କଣ ଅଛି?
ଅଲଗା ବ୍ରିଡ ଜାତି ହେଇଥିବ।
ଦି ଜାଗା ଅଛି।
ଦିଟା ସାନ ସାନ ପିଲା ଦିଟା।
ରାଉରକେଲାରେ ଆଇଜି ପାର୍କରେ ଦେଖିଛୁ?
ହଁ।
କେତେ କେତେ ଭର୍ତ୍ତି ହେଇଯାଏ।
ତ ଯେତିକି ପାରିଲି ଜୁ ଆପଣମାନଙ୍କୁ ପୁରା ବୁଲେଇ ଦେଲି। ବହୁତ ଜଣ ବୋର୍ ହେବେ କହିକି ଟିକେ ଟିକେ ଛାଡ଼ି ଦେଇଛି। ବହୁତ ସାରା ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ବଟ୍ ସେଇଟା ଆଞ୍ଜେଲର ଚ୍ୟାନେଲରେ ସେୟାର କରିବି। ବହୁତ ସାରା ସିଏ ଯାହା ଯାହା ବି ଦେଖିଛି, କେମିତି କ'ଣ ଏନ୍ଜୟ କରିଛି, ସେଇଟା ଆପଣମାନେ ତା ଚ୍ୟାନେଲରେ ଦେଖିବାକୁ ମିଳିବ ଆପଣମାନଙ୍କୁ। ତ ଏଇଠି ଦେଖନ୍ତୁ, ଆମେମାନେ ଗୋଟେ କ୍ରାଫ୍ଟ ମେଳାକୁ ଆସିଯାଇଛୁ। ଜୁ ସାଇଡ଼୍ରେ ହିଁ ଥିଲା। ତ ଚାଲି ଚାଲି ପୁଣି ଆଉଥରେ ପଳେଇ ଆସିଲୁ। ପାଦର ବିଲକୁଲ ବି ମାନେ ବଳ ନଥିଲା ଆଉ ଯିବାର। ଫିର୍ ବି ଗୋଟେ ହ୍ୟାଣ୍ଡିକ୍ରାଫ୍ଟ ମେଳା ଦେଖିଲେ ତ ଲୋଭ ଆସି ହିଁ ଯାଏ। ଆଉ ସେଇଠୁ ମୁଁ କିଛିଟା ଜିନିଷ ବି ନେଇଛି, ସେଇଟା ଘରକୁ ଗଲେ ତ ଆପଣମାନଙ୍କୁ ସେୟାର କରିବି। ବହୁତ ଷ୍ଟାର୍ଟିଂ ଷ୍ଟେଜ୍ ହିଁ ଥିଲା, ମାନେ 2 ଦିନ ହିଁ ମାତ୍ର ହେଇଥିଲା। ତ ସେଥିପାଇଁ ବେଶୀ କିଛି ଆଉ ବୁଲି ହେଲାନି। ତାପରେ ଆମେ ଘରକୁ ପଳେଇ ଆସିଥିଲୁ।
ଡାଲ ମାମା, ଜୁ କେମିତି ଲାଗିଲା ଜୁ?
ଭଲ ଲାଗୁଛି ଆଜି।
କଣ କଣ ଦେଖିଲୁ?
ବିୟର ଆଉ ଟାଇଗର, ଲାୟନ ବନ୍ଦ ହେଇଛି।
ଲାଇନ୍ ଦେଖି ପାରିଲାନି, ବନ୍ଦ ହେଇଯାଇଛି। ହଁ।
ଆଉ ଡିର୍।
ଦେଖିଛି।
ଡିର୍ ଫାଇଟ୍ ଦେଖିଲୁ ନା?
ହଁ।
ଆଉ କଣ ଦେଖିଲୁ?
କେତେ
ଆଉ snake?
ଦେଖିଛି।
Variety of snakes.
ହଁ।
ହଉ, ଚାଲ ଖାଇବା ଚାଲ।
So many snakes, birds.
ବାବା, ମୁଁ ତ
ଭଗବାନ, ଜୁ ବୁଲି ବୁଲି ଏତେ ଟାୟାର୍ଡ ଲାଗୁଛି, ଆପଣମାନଙ୍କୁ କ'ଣ କହିବି। ପାଦ ପୁରା ଉଠେଇ ହଉନି, ଆଉ ପେସେନ୍ସ ବିଲକୁଲ ବି ନାହିଁ କି ଆଉ କ'ଣ କରିବି। ଖାଇଲି ପେଟେ, କ'ଣ କ'ଣ ସବୁ ସେ ଜୋମାଟୋରୁ ମଗେଇଥିଲା। ମାନେ ଏଇଠି କିନ୍ତୁ ଖାଇବା ଏତେ ବଢ଼ିଆ, ବିଲକୁଲ ବି ସ୍ପାଇସି ନାହିଁ ଆଉ ତା ସହିତ ବିଲକୁଲ ବି ରାଗ ନାହିଁ। ମାନେ ସ୍ପାଇସି ଆଉ ରାଗ ତ ଗୋଟେ, ସ୍ପାଇସି ନାହିଁ ପ୍ଲସ୍ କ୍ୱାଣ୍ଟିଟି ଅଧିକ। ତ ସେଥିପାଇଁ ଖାଇବା ଯାକ ଏତେ ଏତେ ଦଉଛନ୍ତି। ଭଗବାନ, ମୋ ଆଖିରୁ ଦେଖନ୍ତୁ, ଭଗବାନ, ମୁଁ କ'ଣ ଦେଖାଯାଉଛି? ପୁରା ଡାର୍କ ସର୍କଲ୍ ହେଇକି। 2 ଦିନ ହେଲା ଶୋଇବାର ଠିକଣା ନାହିଁ, କାହିଁକିନା ପହରଦିନ ଯେଉଁ କାଲି ଆସିଲୁ ନା, କାଲି ଯେଉଁ ବାହାରିଲୁ, ପହରଦିନ ରାତିରେ ବିଲକୁଲ ବି ଶୋଇନଥିଲି। କାଲି ରାତିରେ ବି ମୋତେ ଭଲସେ ନିଦ ହେଇନି, କାହିଁକିନା ଜାଗା ଚେଞ୍ଜ ହେଇଗଲା, ମୋତେ ନିଦ ହୁଏନି। ଆଜି ଜଣା ନାହିଁ ନିଦ ହେବ କି ନ ହେବ। ଯଦି ହେଇଯାଉଛି ତ ବହୁତ ଭଲ କଥା। କାଲି ପୁଣି ଉଠିବୁ ଆଉ କାଲି ଆଉ ଗୋଟେ ମନ୍ଦିର ଯିବାର ଅଛି। କାଲି କୁଆଡ଼େ ଯିବୁ?
ବେଲୁନ।
ସିଏ ସେଇଠି ବସିକି ତା ଟଏସ୍ ଖେଳୁଛି। ନୂଆ ଟଏସ୍ ଗୋଟେ ଆଣିଲା ମହାରାଣୀ, କାନ୍ଦିକି ବୋବେଇକି ତାକୁ ଖାଲି ଦିଆହେଲା କି ସିଏ ଆମକୁ କୋଅପରେଟ୍ କଲା ଆଉ ଜୁରେ ଏକା ଚାଲିଲା। କାହାକୁ ବି କହିନି ସେ କାଖେଇବା ପାଇଁ, କିଏ ବି ତାକୁ ଗୋଦିରେ ନେଇନାହାନ୍ତି, ନିଜେ ନିଜେ ଚାଲିଲା। ସେଥିପାଇଁ ତା ବାପା ତାକୁ ଖୁସି ହେଇକି ଗୋଟେ ଟଏସ୍ ଦେଲେ। ସକାଳେ ଗୋଟେ ଟଏସ୍ ରାଜା ଆଣିକି ଦେଇଥିଲା, ଦେଖିଲା ବେଳକୁ ସେ ଟଏସ୍ର ଗୋଟେ ମାନେ ପଡ଼ିଯାଇଛି। ତା ପାଖକୁ ପୁଣି ଆଉଥରେ ନେଇକି ଗଲା, ସିଏ କହିଲା କି ଆଉ ନାହିଁ ନାହିଁ, ଆଉ ଫ୍ରେଶ୍ ପିସ୍ ନାହିଁ, ଏତିକି ହିଁ। ତ ସେଇଠୁ ପୁଣି ଆଉଥରେ ଫେରେଇକି ପଇସା ସବୁ ଆସିଥିଲା। ସନ୍ଧ୍ୟାବେଳେ ପୁଣି ଆଉଥରେ ଯାଇକି ଆଉ ଗୋଟେ ଟଏସ୍ ନେଇକି ଆସିଲା। ମାନେ ଏମିତିଆ ହେଇକି ମୋ ଆଖି ପୁରା ପଡ଼ିଯାଉଛି। ମୁଁ ଆପଣଙ୍କ ସହ କଥା ହେଉଛି, ଆଖି ପଡ଼ିଯାଉଛି। ସେ ଯାଇଛନ୍ତି ଶଳା ଭିଣେଇ 2 ଜଣ ଗାଡ଼ିରୁ ପାଣି ଆଣିବା ପାଇଁ, ପାଣି ଆଣିବେ। ତାପରେ ବେଡ଼ର ହାଲତ ଦେଖନ୍ତୁ। ଏଇସବୁ ଏବେ କ୍ଲିନ୍ କରିବାକୁ ପଡ଼ିବ, ନହେଲେ ଶୋଇବୁ କେମିତି? ତ ଭିଡ଼ିଓଟା ବି ପବ୍ଲିଶ ହେଇଯାଇଛି। ବହୁତ ଖୁସି ଲାଗୁଛି, ଆପଣମାନେ ଭିଡ଼ିଓକୁ ବହୁତ ଭଲ ପାଇବା ଦେଉଛନ୍ତି, ଆଞ୍ଜେଲକୁ ବହୁତ ଭଲ ପାଇବା ଦେଉଛନ୍ତି। ତ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ ଆଉ thank you. ତ ଚାଲ, thank you so much. Okay, ଗୁଲିଟା ମୋର। ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଜୁ କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ। ହରିଣମାନଙ୍କର ଫାଇଟିଂ କେମିତି ଲାଗିଲା? ଯେଉଁମାନେ ପେଟ୍ ଲଭର ଆକ୍ଚୁଆଲି ଜୁକୁ ତ ବହୁତ ଏନ୍ଜୟ କରୁଥିବେ ଭିଡ଼ିଓକୁ, ଆଉ ଯେଉଁମାନେ ପେଟ୍ ଲଭର ନାହିଁ, ତଥାପି ବି ଆମର ଯେଉଁ ମହାବଳ ବାଘ, ଜାତୀୟ ପଶୁ, ଜାତୀୟ ପକ୍ଷୀ ସବୁ ଆପଣମାନଙ୍କୁ ଦେଖେଇଲି, ସେଥିପାଇଁ ଗୋଟେ ଲାଇକ୍ କରିଦେବେ। ନାଇଁ ମାମା?
Like, share, comment, subscribe, bell button. Bye.
ସେ ପୁରା ଘୋଷି ଦେଇଛି, like, share, comment, subscribe, bell button, ବାସ୍।
ହଉ ଚାଲନ୍ତୁ, ବାଏ ବାଏ, ଗୁଡ୍ ନାଇଟ୍। କାଲି ପୁଣି ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ଏନର୍ଜେଟିକ୍ ବ୍ଲଗ୍ ସହିତ। ଆଜି ମୁଁ ଏମିତି କଥା ହେଲେ ମୋତେ ନିଜକୁ ଖରାପ ଲାଗୁଛି, ମୁଁ କ'ଣ ଏମିତି ଡଲ୍ ଡଲ୍ କଥା ହେଉଛି। Bye bye.